ବିଲରେ ଖେଳୁଛି ସୁନା ଫସଲ, ପାଚିଲା ଧାନରେ ଗହ ଗହ ବାଜୁଛି ଗହୀର ଜମି। ଚାଷୀ ଖୁସିରେ ଆଉଁସି ଦେଉଛି ଧାନ କେଣ୍ଡାକୁ। ହେଲେ ଏ ଖୁସି ତାର ଆଉ ଦୁଃଖ ପାଲଟି ଯିବନି ତ? ତା ମନରେ ଏଇ ଡର ତାକୁ ଯେମିତି ଭିତରେ ଭିତରେ ଝୁଣି ଦେଉଛି। କାରଣ ଆକାଶରେ ଘୋଟି ଆସୁଛି କଳାହାଣ୍ଡିଆ ମେଘ। ଏ ଅନ୍ଧାରିଆ କୋହଲା ପାଗକୁ ଦେଖି ଚାଷୀ ପୁଅ ମନରେ ଛାନିଆ ପଶିଯାଉଛି। ବର୍ଷା ହେବନି ତ? ତା ସୁନା ଫସଲ ଉଜୁଡ଼ି ଯିବନି ତ? ଏ ପାଗ ଯଦି ଭଗାରି ହୁଏ, ସେ ବଞ୍ଚିବ କେମିତି? ଖାଇବ କ'ଣ? ଏମିତି କେତେ କେତେ ଚିନ୍ତାରେ ତା ମନଟା କରତି ହୋଇଯାଉଛି। କୋହଲା ପାଗ ସାଙ୍ଗକୁ ଥଣ୍ଡା ପବନ ଚଷା ପୁଅକୁ ଭାରି ଡରଉଛି। ଏ ପାଗକୁ ଦେଖି ଚାଷୀମାନେ ଚିନ୍ତାରେ। ବର୍ଷା ଆଶଙ୍କାରେ କଟକ ଜିଲ୍ଲା ସାଲେପୁର, ମାହାଙ୍ଗା, ନିଶ୍ଚିନ୍ତ କୋଇଲିର ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। 2 ଦିନ ହେବ କୋହଲା ପାଗ ରହିବା ସହିତ ବେଳେବେଳେ ଆକାଶରେ କଳାହାଣ୍ଡିଆ ମେଘ ଘୋଟି ଆସୁଥିବାରୁ ଚାଷୀମାନେ ଏବେ କ'ଣ କରିବେ ସେଇ ଚିନ୍ତାରେ। ଧାନ ଏବେ ସବୁଆଡ଼େ ପାଚିଗଲାଣି, କାଟିବା ସମୟ। ଏମିତିକି କାଟିବା ପାଇଁ ଚାଷୀମାନେ ବିଲକୁ ଯାଇ ସାହସ କରି କାଟି ପାରୁନଥିବା କହିଛନ୍ତି। ତେଣୁ ଏ ସମୟରେ କ'ଣ କରିବେ କ'ଣ ନାହିଁ, ମୁଣ୍ଡରେ ବୁଦ୍ଧି ପଶୁନି।
ବର୍ଷକର ଆହାର ଆଜ୍ଞା, ଧାର କରଜ କରିକି ଗୋଟେ ଲୋନ୍ କରିକି ଆଜ୍ଞା ଚାଷ କରିଥିଲି। ଯଦି ବର୍ଷକ ଆହାର ପଳେଇବ, ଆମେ କ'ଣ କରିବୁ, ବଞ୍ଚିବୁ କେମିତି? ମୋର ଛୋଟ ଛୁଆ ଦୁଇଟା ଆଜ୍ଞା। ମୁଁ ସେଥିପାଇଁ ଆମେ ବହୁତ ଚିନ୍ତାରେ ଅଛୁ। ମୁଣ୍ଡରେ ହାତ ଦେଉଛୁ, ପ୍ରଭୁ କେମିତି ଠାକୁରଙ୍କୁ ଡାକୁଛୁ, ଏ ବର୍ଷା ଟିକେ ରୋକି ଦିଅନ୍ତୁ, ଆମେ ଧାନ ଗଣ୍ଡା କେମିତି ଅମଳ କରି ଘରକୁ ନେଇଯାଉ। ଏତିକି ହେଲେ ଆମେ ଠାକୁରଙ୍କୁ ଡାକୁଛୁ ଖାଲି ଏତିକି, ବର୍ଷା ଆହାର କେମିତି ଆମ ଘରକୁ ଆସୁ।
ଆଜ୍ଞା, ମୁଁ ଚାଷୀ, ଆଉ 15 ଏକର ଖଣ୍ଡେ ଜମି କରିଛି। ଆଉ ଏ ଯେମିତି ବର୍ଷା ଉଠଉଛି, ଆମେ କ'ଣ କରିବୁ? ଆଉ ଗୋଟା ଘଟଣା, ଏ ବର୍ଷା ଯଦି ହେଇଯାଏ, ଆମେ ପୁରା ଭାସିଯିବୁ। ଆମେ ତ ଗରିବ ଲୋକ, ଉପାସରେ ପଡ଼ି ମରିବୁ ଯଦି ବର୍ଷା ହୁଏ।
ଏବେ ଧାନ ଅମଳ ସମୟ। ଯଦି ବର୍ଷା ହୋଇଗଲା, ସବୁ ଧାନ ତଳେ ପଡ଼ିଯିବ, ଗଜା ହୋଇଯିବ, ସବୁ ଏ ବିଲରେ ହିଁ ଖତ ହୋଇଯିବ। ଏଇସବୁ କଥା ଭାବି ଚାଷୀ ମୁଣ୍ଡରେ ନାହିଁ ନଥିବା ଚିନ୍ତା। ଯଦିଓ ବର୍ଷା ହେଇନି, ହେଲେ ସମୟ ସମୟ ଆକାଶ ଅନ୍ଧାରୁଆ ହେବା ସହ କୋହଲା ପାଗ ସେମାନଙ୍କ ଚିନ୍ତା ବଢ଼େଇ ଦେଉଛି। ଧାର କରଜ କରି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଏକର ଏକର ଜମିରେ ଧାନ ଚାଷ କରିଛି ଚାଷୀ। ଧାନ ଅମଳ ହେଲେ ତାକୁ ବିକି କରଜ ଶୁଝିବେ। ହେଲେ ଯଦି ବର୍ଷା ହେଇଯାଏ, ସବୁ କଷ୍ଟ ଏଇ ବିଲରେ ହିଁ ଉଜୁଡ଼ିଯିବ।
ଆମେ ଗରିବ ଲୋକ, ଆମେ କ'ଣ ଖାଇକିରି ବଞ୍ଚିବୁ? ଆମର ତ ସବୁ ଭାସିଯିବ ନା। 2 ଦିନ ହେଲାଣି ପାଗ କୋହଲା, ମେଘ ପୁରା ଅନ୍ଧାର କରି ଆସୁଛି। ଆମେ ଆଉ କ'ଣ କରିବୁ? ଆଜି ଫେରି ଯାଉଛୁ ଆଉ।
ଏବେ ଖାଲି ଯାହା ଦୈବ ସାହା, ତାରି କୃପା ହେଲେ ବର୍ଷକର ଦାନା ରହିବ, ନହେଲେ ଭାସିଯିବ। କଟକ ସାଲେପୁରରୁ ନାରାୟଣ ଓଝାଙ୍କ ରିପୋର୍ଟ, କନକ ଡିଜିଟାଲ।